ଟ୍ୟାଙ୍କଫିଲ୍ଡ ଫାୟାରିଂ ଅଭ୍ୟାସ ବେଳେ ଟ୍ୟାଙ୍କର ବିସ୍ଫୋରଣ ହୋଇ ଜଣେ ଓଡ଼ିଆ ଯବାନ ସହୀଦ ହୋଇଛନ୍ତି। ସହୀଦ ଯବାନ ଜଣକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ାଗୁଡ଼ା ଗ୍ରାମର ପ୍ରଭୁ ତଲିଆଙ୍କ ପୁଅ ଈଶ୍ୱର ତଲିଆ ବୋଲି ଜଣାପଡ଼ିଛି। ସାଥୀ ଯବାନମାନଙ୍କ ସହ ଜମ୍ମୁ ପଖରନର ବୁଧବାର ଦିନ ଟ୍ୟାଙ୍କଫିଲ୍ଡ ଫାୟାରିଂ ଅଭ୍ୟାସ କରୁଥିବା ବେଳେ ଟ୍ୟାଙ୍କ ଭିତରେ ଲାଗିଥିବା ଚାର୍ଜର ଫାଟି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଯବାନ ସହୀଦ ହୋଇଯାଇଥିବା ବେଳେ ଈଶ୍ୱର ତଲିଆ ନାମକ ଯବାନ ଗୁରୁତର ହୋଇପଡ଼ିଥିଲେ। ତେବେ ଗୁରୁତ୍ୱ ଅବସ୍ଥାରେ ଯବାନ ଈଶ୍ୱରଙ୍କୁ ସଙ୍ଗେ ସଙ୍ଗେ ଚଣ୍ଡିଗଡ଼ କମାଣ୍ଡୋ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ ହୋଇଥିବା ଜଣାପଡ଼ିଛି। ତେବେ ଯବାନ ଈଶ୍ୱରଙ୍କ ସହିଦ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବୈପାରିଗୁଡ଼ା ବଡ଼ାଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସହର ସାରା କୋରାପୁଟ ସ୍ତବ୍ଧ। ବୈପାରିଗୁଡ଼ାରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।